କେନ୍ଦ୍ରାପଡା ଜିଲ୍ଲାର କୋଭିଡ-୧୯ ପାଇଁ ଦ୍ୱୀତିୟ ଜଗନ୍ନାଥ ମନ୍ଦିର ର ଦୁରାବସ୍ଥା। ଗରଦପୁର ବ୍ଲକ ଅଧୀନସ୍ଥ ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ମାହାଳ ଜଗନ୍ନାଥ ମନ୍ଦିରରେ ଆଜିକୁ ୫ ମାସ ହେବ ମୁଖ୍ୟ ସିଂହଦ୍ୱାର କରୋନା ପାଇଁ ବନ୍ଦ ଥିବାରୁ ମନ୍ଦିରରେ ଥିବା ପୂଜାପଣ୍ଡା ଓ ମନ୍ଦିର ଟ୍ରଷ୍ଟ ଅଫିସ ଦାୟିତ୍ୱରେ ଥିବା ଗୋଲକ ଚନ୍ଦ୍ର ମଲ୍ଲ ତଥା ଅଞ୍ଚଳବାସୀଙ୍କ ମନରେ ଜଗନ୍ନାଥଙ୍କ ଭକ୍ତି ଭାବନାରେ ବାଧା ସୃଷ୍ଟି କରିଛି। ଅଞ୍ଚଳ ପାଇଁ ବୃହତ ମନ୍ଦିର ଭାବରେ ପରିଗଣିତ ହୋଇଥିବା ଧାର୍ମିକ ଅନୁଷ୍ଠାନ ଆଜି ଖାଁ ଖାଁ ଲାଗୁଛି। ଯେଉଁ ମନ୍ଦିରରେ ଦୈନିକ ଶହ ଶହ ବ୍ୟକ୍ତି ମହାପ୍ରଭୁଙ୍କ ଅଭଡ଼ା ଖାଇ ନିଜର ଭାବବେଗକୁ ଜଗନ୍ନାଥଙ୍କୁ ଜଣାଇବାରେ ସୁଯୋଗ ପାଉଥିଲେ, ଆଜିକା ଦିନରେ ସବୁ ଠପ୍ ହୋଇଯାଇଛି। ସରକାର ସେପ୍ଟେମ୍ବର ୩୦ ପର୍ଯ୍ୟନ୍ତ ପୁନଶ୍ଚ ମନ୍ଦିରକୁ ବନ୍ଦ କରିଦେଇଥିବାରୁ ଜଗନ୍ନାଥ ପ୍ରେମୀଙ୍କୁ ଏହା ଅଧିକ ଆଘାତ ଦେଇଛି। କେନ୍ଦ୍ରାପଡା ଜିଲ୍ଲାର ଗରଦପୁର ବ୍ଲକରୁ ତପନ କୁମାର ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।